Welcome back to this channel Odia Blogger ମା ଇଣ୍ଡିଗୋର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ହଁ, ଫେସ୍କୁ ଦେଖିକି ଜାଣି ଯାଇଥିବେ, ସତରେ ଏକ୍ସଟ୍ରିମଲି ମୁଁ ବହୁତ ବହୁତ ଖୁସି ଅଛି। ବଟ୍ I don't know କି ଖୁସିଟା ରିଅଲ୍ ନା ନାହିଁ, କିନ୍ତୁ ସତରେ ମୁଁ ବହୁତ ଖୁସି ଅଛି, କାହିଁକିନା ଆଜିର ଏ ଭିଡ଼ିଓ ନା କିଛି ବ୍ଲଗ୍, ନା କିଛି ରେସିପି, ନା ଟ୍ରାଭେଲ୍ ବ୍ଲଗ୍, ନା କ'ଣ ନା କିଛି ନାହିଁ। ଟୋଟାଲି ଭିଡ଼ିଓ ଆପଣ ଦେଖିବେ ଏକଦମ ୟୁଟ୍ୟୁବ୍ରେ ଗୋଟେ ବିଗ୍ ଧମାକେଦାର ଅପଡେଟ୍କୁ ନେଇକି। ଆଉ ହଁ, ଲାଷ୍ଟ ଟାଇମ୍ ବି ମାନେ ଆକ୍ଚୁଆଲି ତ ଏଇ ଅପଡେଟ୍ ମୁଁ ନିଜେ ବି ମାନେ ନିଜେ ଡିସ୍କଭର କରୁନି, ମୁଁ ୟୁଟ୍ୟୁବ୍ରେ କିଛି ଭିଡ଼ିଓଜ୍ ଦେଖୁଛି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ହଁ, ଲାଷ୍ଟ ଟାଇମ୍ ବି ମୁଁ ଗୋଟେ ଅପଡେଟ୍ ଦେଖି କହିଥିଲି ଯେ ୟୁଟ୍ୟୁବ୍ ସବସ୍କ୍ରାଇବ୍ଟା ଆଉ ହାଇଡ୍ ହେଇପାରିବନି, ସେଟାକୁ ଆମକୁ ଶୋ କରିବାର ହିଁ ଅଛି। ଶୋ କରିବାର କ'ଣ ଅଛି, ସେଟା ଆପେ ଆପେ ୟୁଟ୍ୟୁବ୍ ଶୋ କରେଇ ଦିଏ। ତ ସେଇଟା ତ ସମସ୍ତେ ଜାଣିଯିବେଣି ଏପର୍ଯ୍ୟନ୍ତ କି ସମସ୍ତଙ୍କ ସବସ୍କ୍ରାଇବ୍ ଏବେ ଶୋ ହେଇଯାଉଛି। ତ ଏବେ ଆଜି ଯେଉଁ ଭିଡ଼ିଓଟା ମୁଁ ଏବେ ଦେଖିଲି ନା, ଏବେ ଆକ୍ଚୁଆଲି ମୁଁ 30 minutes before 30 minutes ଦେଖିଲି, ଅଧଘଣ୍ଟା ତଳୁ ଦେଖିଲି, ଆଉ ସତରେ ମୋତେ ତ ବହୁତ ଖୁସି ଲାଗିଲା। କହନ୍ତି ନା "दिल गार्डन गार्डन हो गया", ରିଅଲି ଦିଲ ଗାର୍ଡେନ୍ ଗାର୍ଡେନ୍ ହିଁ ହେଇଗଲା। ହଁ, ମୁଁ ଆଉ ୱେଟ୍ କରିପାରିଲିନି। ମୁଁ ଆକ୍ଚୁଆଲି ମୋର ଆଜି କିଛି ଭିଡ଼ିଓଜ୍ ମୋତେ ଦେବାର ନଥିଲା। ଭିଡ଼ିଓ ଅଛି, ବଟ୍ ମୁଁ ତାକୁ କିଛି କରିନି, ଏଡ଼ିଟ୍ ବଗେରା କରିନି, ଯେମିତି ମୁଁ କରିପାରୁନି ତ ମୁଁ ଦେଇନି। କିନ୍ତୁ ମୁଁ କହିଲି ନା, ମୋତେ ଏଇ ଅପଡ଼େଟ୍ଟା ଏବେ ହିଁ କହିବାର ଅଛି, ଏବେ ହିଁ ଦେବାର ଅଛି ଆଉ ଏବେ ହିଁ ତାକୁ ଏଡ଼ିଟ୍ କରିକି ଦେବାର ଅଛି। ତ ବାହାରକୁ ଆସିଛି କହିବା ପାଇଁ। ଆଉ ସିରିୟସଲି ମଜା ମଜା ଆସିଯିବ ଏଇ ଅପଡ଼େଟ୍ ଶୁଣିକି ଆପଣମାନଙ୍କୁ ସତରେ। ହଁ, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି କରିଦେବେ, କାହିଁକିନା ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପଳେଇ ଯାଉଛନ୍ତି। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଅପଡ଼େଟ୍ଟା ଭଲ ନ ଲାଗେ, କମେଣ୍ଟରେ ଲେଖିଦେବେ କି ନାଇଁ, ମୋତେ ଭଲ ଲାଗିଲାନି। ଆଉ ହଁ, ତିନିଟା ଅପଡ଼େଟ୍ ଆସିଛି, ତିନିଟା ଯାକ ୟୁଟ୍ୟୁବ୍ ମନିଟାଇଜେସନ୍କୁ ନେଇକି। ଆଉ ମନିଟାଇଜେସନ୍ କଥା କହିଲେ ତ मन में लड्डू फूटा ନା। ତ ସତରେ ସମସ୍ତଙ୍କ ପାଇଁ ମଜା ବାଲା ଅପଡ଼େଟ୍ ଆସିଛି। ଆଉ ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ସିଓର ନୁହଁ, କନଫର୍ମ ହେଇନି, ବଟ୍ ଅପଡ଼େଟ୍ ହାଇ ଆସିଛି ସିଓର। ତ ଫର୍ଷ୍ଟ ଅପଡ଼େଟ୍କୁ ଯିବା ଆମେ ସେଇ ମନିଟାଇଜେସନ୍କୁ ହିଁ ନେଇକି। ୟୁଟ୍ୟୁବ୍ରେ ମୁଁ ଆସିଲାଠୁ ୟା ଫିର୍ ଯିଏ ବି ଅଛନ୍ତି ସମସ୍ତେ ଆସିଲାଠୁ ୟା ଫିର୍ ଡେ ୱାନ୍ରୁ ଯେବେଠୁ ଆମେ ୟୁଟ୍ୟୁବ୍ ଦେଖୁଛେ, ଯଦି ଚ୍ୟାନେଲ୍ ମନିଟାଇଜେସନ୍ ହେବାର ଅଛି ମାନେ କ'ଣ କ୍ରାଇଟେରିଆ ଅଛି? 4000 ଆୱାର୍ସର ୱାଚ୍ ଟାଇମ୍ ଦରକାର, 1000 ସବସ୍କ୍ରାଇବର ଦରକାର। ସମସ୍ତେ ଜାଣିଛନ୍ତି ଏଇଟା। କହିଦେବାଟା ଭାରି ଇଜି ଲାଗୁଛି, ବହୁତ ଇଜି ଲାଗୁଛି। ହଁ, 1000ଟା ସବସ୍କ୍ରାଇବର ଏମିତି ହେଇଯିବ, 4000 ୱାଚ୍ ଟାଇମ୍ ଏମିତି ହେଇଯିବ, ବଟ୍ ଯିଏ କରୁଛି ତାକୁ ହିଁ ଜଣାପଡ଼ୁଛି ପ୍ରୋବ୍ଲେମ୍ କ'ଣ। ମୁଁ ତ ମୋ କଥା କହିବି, ମୋତେ ତ ସତରେ ବହୁତ ପ୍ରୋବ୍ଲେମ୍ ଲାଗିଲାଣି ଏପର୍ଯ୍ୟନ୍ତ। ଆଣ୍ଡ ମୁଁ ସିଓର ବି ନୁହଁ ମୁଁ କରିବି କରି ମାନେ ସେଇ ପର୍ଯ୍ୟନ୍ତ ଯାଇପାରିବି କି ନାହିଁ। କିନ୍ତୁ ହଁ, ୟୁଟ୍ୟୁବ୍ ବର୍ତ୍ତମାନ କିଛି ସେମାନଙ୍କ ଭିତରେ ଚାଲିଛି ଖୁସଫୁସ, ମାନେ କ'ଣ ଗୁପ୍ତଗୁ ଡିସ୍କସନ୍ କି ସେଇ ଜିନିଷକୁ 50% କରିଦେବା ପାଇଁ। ମେ ବି 4000ଟା 2000 ହେଇଯାଇପାରେ ୟା ଫିର୍ 1000ଟା 500 ହେଇଯାଇପାରେ, ବଟ୍ ହେବ ସିଓର। କିନ୍ତୁ ଏବେ ନୁହଁ, ଅପଡ଼େଟ୍ ତ ଆସିଛି, ଏବେ ହେବନି। ନିୟରଲି ଆରାଉଣ୍ଡ ଟୁ ମାନେ ଇୟର୍ ଏଣ୍ଡ, ମାନେ ନେକ୍ସଟ ଇୟର୍ ଜାନୁଆରୀ ତକ ଅପଡ଼େଟ୍ ଆସିପାରେ ୟା ଫିର୍ ଏବେ ବି ଆସିପାରେ, କିନ୍ତୁ ହେବ ନିହାତି ଭାବେ, ଯେଉଁଟାକି ମୁଁ ଜାଣିଲି ଏବେ ୟୁଟ୍ୟୁବ୍ରୁ। ଆଉ ସତରେ ଯଦି ଏମିତି ହେଇଯାଏ ନା, ସିଓର ମୋତେ ତ ବହୁତ ଖୁସି ଲାଗିବ। ଆପଣମାନଙ୍କୁ ଖୁସି ଲାଗିବ କି ନାହିଁ, କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ଏଇଟା ଥିଲା ମୋର ଫର୍ଷ୍ଟ ଅପଡ଼େଟ୍ ମନିଟାଇଜେସନକୁ ନେଇକି। ଭିଡ଼ିଓକୁ ବିଲକୁଲ ଲମ୍ବା କରିବିନି, କାହିଁକିନା ଆପଣମାନେ ଦେଖିପାରିବେନି, ବୋର୍ ହେଇଯିବେ ଆଉ ଲାଇକ୍ କରିବାକୁ ଭୁଲିଯିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ତ ନିହାତି ଭାବେ ଭୁଲିଯିବେ, କମେଣ୍ଟ କରିବା ପାଇଁ ତ ପୁରା ଭୁଲିଯିବେ। ତ ଫର୍ଷ୍ଟ ଅପଡ଼େଟ୍ ତ ଜାଣିଲେ ମନିଟାଇଜେସନକୁ ନେଇକି, 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବରଟା 50% ହେବାର ଚାନ୍ସେସ୍ ଅଛି, ହେଇପାରେ, ଆଉ 80% ସିଓର କି ହେଇଯିବ ଇୟର୍ ଏଣ୍ଡ ତକ୍। ସେକେଣ୍ଡ ଅପଡ଼େଟ୍କୁ ଯିବା। ସେକେଣ୍ଡ ଅପଡ଼େଟ୍ ହେଉଛି ଯେଉଁଟାକି ଆମେ ସର୍ଟସ୍ ବନାଉଛେ। ହଁ, ମୁଁ ଏତେ ସର୍ଟସ୍ ବନେଇ ପାରୁନି, କିନ୍ତୁ ବହୁତ ସାଙ୍ଗମାନେ ଅଛନ୍ତି, ବହୁତ ଭାଇ ଭଉଣୀମାନେ ଅଛନ୍ତି, ବହୁତ ସାରା ସର୍ଟସ୍ ବନାଉଛନ୍ତି ଆଉ ବହୁତ ବଢ଼ିଆ ମଜାଦାର ସର୍ଟସ୍ ବନାଉଛନ୍ତି। ଆଉ ସର୍ଟସ୍ ତ ମୋ ଝିଅ ପାଇଁ ମାନେ ବହୁତ ହି ହେଲ୍ପଫୁଲ୍, କାରଣ ସେ ଖାଇଲା ବେଳେ ଯେଉଁ ମୋବାଇଲ୍ ଦେଖେ, ସର୍ଟସ୍ ଦେଖିକି ହିଁ ଖାଏ। ତ ସର୍ଟସ୍ରେ ଆମକୁ ମାନେ ଆମେ ସେଇଟା ଗୋଟେ ଇନକମ୍ କରିପାରୁନଥିଲା, କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ୍ ଡିସାଇଡ଼୍ କରିଛି କି ସର୍ଟସ୍ରେ ବି ଆମର ମାନେ ଇନକମ୍ ସୋର୍ସଟା ରହିବ। ହଁ, ଏ ସର୍ଟସ୍ ଆଜିକାଲି ତ ସର୍ଟସ୍ରେ ବି ଆଡ଼୍ ଆସୁଛି, ଆପଣମାନେ ଦେଖିକି ଜାଣିଯାଉଥିବେ। ତ ସେଇ ଯେଉଁ ସର୍ଟସ୍ରେ ଆଡ଼୍ ଆସୁଛି, ସେଇ ଜିନିଷଟା ଏବେ ଯେଉଁ ଆଡ଼୍ ମିଳୁଛି, ସେଇ ଆଡ଼୍ଟା ୟୁଟ୍ୟୁବ୍ ପୁରା ମାନେ ଆଡ଼୍ ତ ଆସୁଛି, ବଟ୍ ସେ ଆଡ଼୍ରୁ ଯେଉଁ ଇନକମ୍ ହେଉଛି, ସେ ଇନକମ୍ଟା ଟୋଟାଲି ୟୁଟ୍ୟୁବ୍ ପାଖରେ ରହୁଛି। ବଟ୍ ସିଏ ଏବେ ଯାହା ଡିସିସନ୍ ହେଇଛି, ଯାହା ମୁଁ ଶୁଣିବାକୁ ପାଇଲି କି ସେଇଥିରୁ ବି ଯେଉଁ ଆଡ଼୍ସ ଆସୁଛି, ତାର ବି ଯେଉଁ ଇନକମ୍ ହେଉଛି, ସେଇଟା କଣ୍ଟେଣ୍ଟ ରାଇଟର ମାନେ ଯିଏ କ୍ରିଏଟର୍ ପାଖକୁ ନେବ ନିହାତି ଭାବେ। ହଁ, କିନ୍ତୁ 45% କ୍ରିଏଟର୍ ପାଖକୁ ଯିବ, 55% ୟୁଟ୍ୟୁବ୍ ରଖିବ। But that is okay, not a problem. ଯଦି କିଛି ବି ମିଳୁଛି, ସେଇଟା ବି ଭଲ କଥା। କିଛି ନ ମିଳିବା ଅପେକ୍ଷା କିଛି ତ ମିଳୁଛି, ଭଲ ସେଇଟା ନା। ତ ସର୍ଟସ୍ ବି ବହୁତ ସାରା ବନାନ୍ତୁ। ଆଉ ସର୍ଟସ୍ ତ ଆୱାରନେସ୍ ପାଇଁ ନିହାତି ଭାବେ ଦରକାର। ତ ବହୁତ ସାରା ସର୍ଟସ୍ ବନାନ୍ତୁ, ବହୁତ ସାରା ଇନକମ୍ କରନ୍ତୁ, କାହିଁକି ନା ମୁଁ ଦେଖୁଛି ବହୁତ ଭିଡ଼ିଓଜ୍ ଅଛି, ସେମାନେ ଖାଲି ସର୍ଟସ୍ ବନାଉଛନ୍ତି ଆଉ ସର୍ଟସ୍ରେ ମାନେ ବହୁତ ଭ୍ୟୁଅର୍ସ ଆସୁଛି ସର୍ଟସ୍ରେ ବି। ତ ସେଇଟା ଥିଲା ସେକେଣ୍ଡ ଅପଡ଼େଟ୍। ଦେନ୍ ଯିବା ଥାର୍ଡ଼ ଅପଡ଼େଟ୍କୁ। ଥାର୍ଡ଼ ଅପଡ଼େଟ୍ ବି ଏକଦମ ଧମାକାଦାର ଅପଡ଼େଟ୍ ଅଛି, ଖାସ୍ କରି ମୋ ପାଇଁ।
ନର୍ମାଲି ବ୍ଲଗର ହଉ, ୟୁଟ୍ୟୁବ୍ ହଉ, ଯାହା ବି ହଉ, ଭିଡ଼ିଓସ୍ ବନେଇଲା ପରେ ଆମେ ସେଇଠି ମ୍ୟୁଜିକ୍ ଦେଉଛେ। ହଁ, ମ୍ୟୁଜିକ୍ରେ ସେଇଠି ଯେଉଁ ଯାହା ବି ମ୍ୟୁଜିକ୍ ଦେଉଛେ, ମୁଁ ବି ମ୍ୟୁଜିକ୍ ଦେଉଛି, ବଲିଉଡ଼ର ମ୍ୟୁଜିକ୍ ଦେଉଛି, ଯେଉଁ ବି ମ୍ୟୁଜିକ୍ ଦେଉଛି, ସେଇ ମ୍ୟୁଜିକ୍ ଉପରେ ଆମକୁ କପିରାଇଟ୍ ଆସିଯାଉଛି। That a very big problem. ତ ସେଇ ପ୍ରୋବ୍ଲେମ୍ଟା ବି ଏବେ ଯିବାକୁ ଯାଉଛି, କଟିବାକୁ ଯାଉଛି। ନର୍ମାଲି ଆମକୁ ଯେଉଁ ଟି ସିରିଜ୍ ବଗେରା ଆଉ ଯାହା ବି କିଛି ମ୍ୟୁଜିକ୍ ସବୁ ଲାଇବ୍ରେରୀ ଅଛି, ସେଇଥିରୁ ହିଁ ଆମକୁ ସେମାନେ କପିରାଇଟ୍ କ୍ଲେମ୍ କରୁଛନ୍ତି ଆଉ ଯାହା ବି ରେଭେନ୍ୟୁ ଆସୁଛି ସେମାନଙ୍କ ପାଖକୁ ଯାଉଛି। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେବାକୁ ଯାଉଛି ନିୟରଲି ଇୟର୍ ଏଣ୍ଡ ତକ୍ ହିଁ। ହୋପ୍ କରନ୍ତୁ, ଏକ୍ସପେକ୍ଟ କରନ୍ତୁ ଇୟର୍ ଏଣ୍ଡ ତକ୍, ବିଫୋର୍ ଡେଟ୍ ବି ହେଇଯାଇପାରେ। ତ ସେଇ ଯେଉଁ କପିରାଇଟ୍ କ୍ଲେମ୍ ଆସୁଛି, ସେଇଟା ଆଗକୁ ଆଉ ଆସିବନି। ପୁରା ଟୋଟାଲି ଅଲ୍ ଏଭ୍ରି ମାନେ 100% ରେଭେନ୍ୟୁ କ୍ରିଏଟରକୁ ମିଳିବ। That is a big update ମୁଁ ବି ଭାବୁଛି, କାରଣ ଯେତେ ବି ଭାଇରାଲ୍ ସଙ୍ଗସ୍ ଆସୁଛି, ସେସବୁ ଜିନିଷ ଯେତେବେଳେ ଆମେ ବ୍ୟାକଗ୍ରାଉଣ୍ଡ ଥିମ୍ରେ ୟୁଜ୍ କରୁଛୁ, ତ ସେସବୁ ଜିନିଷ ଉପରେ ଆମକୁ କପିରାଇଟ୍ ଆସିଯାଉଛି। ଆମକୁ ବାଧ୍ୟ ହେଇକି ସେଇ ଗୀତକୁ ରିପ୍ଲେସ୍ କରିବାକୁ ପଡ଼ୁଛି, ଅଦରୱାଇଜ୍ ମ୍ୟୁଟ୍ କରିବାକୁ ପଡ଼ୁଛି, ଯାହା ବି କିଛି କରିବାକୁ ପଡ଼ୁଛି। ତ ଯେତେବେଳେ ସେଇ ଗୀତ ଉପରେ ଯଦି କପିରାଇଟ୍ ହିଁ ନ ଆସିବ, ତ ସେଇ ଜିନିଷଟା ତ ଫାଇଦାମନ୍ଦ ରହିବ ନା। ତ ଆଜିର ଏଇ ତିନିଟା ବଡ଼ ବଡ଼ ବିଗ୍ ଧମାକେଦାର ଅପଡ଼େଟ୍ କେମିତି ଲାଗିଲା ଆପଣମାନଙ୍କୁ, don't forget comment କରିବା ପାଇଁ, ବିଲକୁଲ ଭୁଲିବେନି କମେଣ୍ଟ କରିବା ପାଇଁ। ଆଉ ହଁ, ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଭାଇ ଲାଇକ୍ କରିଦେବେ, ସମସ୍ତଙ୍କୁ କହୁଛି। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୋତେ ତ ସତରେ ବହୁତ ଭଲ ଲାଗିଲା ସବୁଗୁଡ଼ାକ, ଖାସ୍ କରି ୱାଚ୍ ଟାଇମ୍ ବାଲା ଅପଡ଼େଟ୍ଟା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେଉଁ କେଉଁ ଅପଡ଼େଟ୍ ବେଶୀ ଭଲ ଲାଗିଲା, ନିହାତି ଭାବେ ଜଣେଇବେ। ଆଉ ସମସ୍ତଙ୍କୁ ଗୋଟେ ମାନେ ମୋ ତରଫରୁ ଫାର୍ଷ୍ଟ ଆଗରୁ କଂଗ୍ରାଚୁଲେସନ୍ କି ଆହୁରି ବହୁତ ସାରା ଭିଡ଼ିଓସ୍ ବନାନ୍ତୁ, ବହୁତ ସାରା ସର୍ଟସ୍ ବନାନ୍ତୁ। ଆଉ ମ୍ୟୁଜିକ୍ ବି ଯଦି କିଛି ଦେବେ ଭିଡ଼ିଓରେ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା କପିରାଇଟ୍ ତ ଉଠିବାକୁ ଯାଉଛି ନା। ତ that is a big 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 ମଜେଦାର ଅପଡ଼େଟ୍ ଥିଲା ନା। ତ ଏଇ ଜିନିଷଟା ସେୟାର କରିବା ପାଇଁ ମୁଁ ବିଲକୁଲ ଆଉ ୱେଟ୍ ନ କରିକି ରହିପାରିଲିନି, ଫଟାଫଟ ଆସିଗଲି ନା କହିବା ପାଇଁ। ତ ମୁଁ ଯାଉଛି ଏବେ ଏଇ ଭିଡ଼ିଓକୁ ଏଡ଼ିଟ୍ କରିକି ଏବେ ପୋଷ୍ଟ କରିବି। ଆଉ ଆପଣ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ବାଏ।